Welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଦମକଳ କେନ୍ଦ୍ର ପଢ଼ିବା। ଗାଁ ଖେଳ ପଡ଼ିଆରେ ପିଲାମାନେ କବାଡ଼ି ଖେଳୁଥିଲେ। ସନ୍ଧ୍ୟା ହେଲାରୁ ପିଲାମାନେ ଖେଳ ସାରି ଘରକୁ ଯିବାକୁ ବାହାରୁଥାନ୍ତି। ସେତିକି ବେଳେ ଜଣେ କେହି ଚିତ୍କାର କରୁଥିବାର ପିଲାମାନେ ଶୁଣିଲେ। ପିଲାଙ୍କ ଭିତରୁ ଜଣେ କହିଲା, ଆରେ, ଆମେ ଖେଳୁଥିବା ସମୟରେ ନଟ ମଉସା ଘାସ କାଟୁଥିଲେ, ସେ ବୋଧହୁଏ କିଛି ଅସୁବିଧାରେ ପଡ଼ିଯାଇଛନ୍ତି। ସମସ୍ତେ ଏକ ସ୍ୱରରେ ଚାଲ ଦେଖିବା କହି ଶବ୍ଦ ଆସୁଥିବା ଦିଗକୁ ଗଲେ। ପିଲାମାନେ ଦେଖିଲେ ଯେ ପାଖରେ ଥିବା ଏକ ଚାନ୍ଦିନୀ ନଥିବା କୂଅରେ ନଟମଉସା ଗଳି ପଡ଼ି ଚିତ୍କାର କରୁଛନ୍ତି। ପିଲାମାନେ କ'ଣ କରିବେ ବୋଲି ବ୍ୟସ୍ତ ହୋଇପଡ଼ିଲେ। ଏତିକିବେଳେ ଦୁଇ ଜଣ ଧାଇଁ ଯାଇ ଦଉଡ଼ି ଆଣି କୂଅ ଭିତରକୁ ପକାଇଲା ବେଳେ ଆଉ ଜଣେ ଦୌଡ଼ି ଯାଇ ତା କାକାଙ୍କୁ କହିଲେ ଯେ ନଟମଉସା କୂଅରେ ଗଳି ପଡ଼ିଛନ୍ତି। କାକା ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ 101 ନମ୍ବରରେ ଫୋନ୍ କଲେ। କିଛି ସମୟ ପରେ ନାଲି ଦମକଳ ଗାଡ଼ି ଘଣ୍ଟି ବଜାଇ ବଜାଇ ଆସି ପହଞ୍ଚି ନଟମଉସାଙ୍କୁ ଉଦ୍ଧାର କଲା। ନଟମଉସା ପିଲାମାନଙ୍କ ଉପରେ ବହୁତ ଖୁସି ହେଲେ। ତଳ ଚିତ୍ରରେ ଦିଆଯାଇଥିବା କାମ ଗୁଡ଼ିକ ମଧ୍ୟ ଦମକଳ କରେ। ଚିତ୍ର ଦେଖି ଦମକଳ କେଉଁ କେଉଁ କାମ କରେ ଲେଖ। ଦେଖ, ତିନିଟା ଚିତ୍ର ଦେଇଛି, ତା ତଳେ ସେ କେଉଁ କେଉଁ କାମ କରୁଛି ତାକୁ ତମେ ଲେଖିବ। ପ୍ରଥମ ଚିତ୍ର ଦେଖ। ପ୍ରଥମ ଚିତ୍ରରେ ଚାଳ ଘର ଗୁଡ଼ିକରେ ନିଆଁ ଲାଗିଯାଇଛି, ଦମକଳ ଆସି ତାକୁ ଲିଭଉଛି। ତ ଦମକଳ କେଉଁ କାର୍ଯ୍ୟ କରେ? ଯେଉଁଠି ନିଆଁ ଲାଗିଯାଇଥାଏ ତାକୁ ଲିଭେଇବାରେ ଦମକଳ ସାହାଯ୍ୟ କରେ। ଦ୍ୱିତୀୟ ଚିତ୍ର ଦେଖ। କିଛି ଲୋକ ପାଣିରେ ବୁଡ଼ି ଯାଉଛନ୍ତି ଓ ଦମକଳ ଆସି ତାଙ୍କୁ ରକ୍ଷା କରୁଛି। ତ ଦମକଳ କ'ଣ କରେ ନା ପାଣିରେ ବୁଡ଼ି ଯାଇଥିବା ଲୋକମାନଙ୍କୁ ମଧ୍ୟ ରକ୍ଷା କରେ। ତ ତୃତୀୟ ଚିତ୍ର ଦେଖ, କ'ଣ ଦେଲା ନା ବଡ଼ ବଡ଼ କୋଠାମାନଙ୍କ ଉପର ଘରେ ଯଦି ନିଆଁ ଲାଗିଯାଇଥାଏ ତାକୁ ଲିଭେଇବାରେ ସାହାଯ୍ୟ କରେ ଦମକଳ। ସିଡ଼ି ପକାଇକି ସେ ଯେଉଁ ଲୋକ ଥାଆନ୍ତି ସେଠି ତାଙ୍କୁ ରକ୍ଷା କରେ। ତ କ'ଣ ହେବ ନା ବଡ଼ ବଡ଼ ତା କୋଠାମାନଙ୍କରେ ନିଆଁ ଲାଗିଗଲେ ତାକୁ ଲିଭାଇବା ପାଇଁ ଦମକଳ ସାହାଯ୍ୟ କରେ। ବୁଝିହେଲା? ତୁମ ଗାଁ ପାଖରେ କେଉଁଠି ଦମକଳ କେନ୍ଦ୍ର ଅଛି ପଚାରି ବୁଝ। ତୁମ ବାପା ଓ ମାଆଙ୍କ ଠାରୁ ବୁଝି ଲେଖିବ ଯେ ତୁମ ଗାଁ ପାଖରେ କେଉଁଠି ଦମକଳ କେନ୍ଦ୍ର ଅଛି। ଆଜିକାଲି ଚାରିଆଡ଼େ ଟେଲିଫୋନ୍ ସୁବିଧା ଯୋଗୁଁ ସହଜରେ ଦମକଳ ଅଫିସକୁ ଖବର ପହଞ୍ଚି ପାରୁଛି। ଯଦି କିଛି କେଉଁଠି ନିଆଁ ଲାଗିଗଲା କି କିଏ କେହି ପାଣିରେ ବୁଡ଼ିଗଲେ, ତ ଏଇ ଟେଲିଫୋନ୍ ସୁବିଧା ଯୋଗୁଁ କ'ଣ ହେଉଛି, ଦମକଳ ପାଖରେ ଶୀଘ୍ର ଖବର ପହଞ୍ଚି ପାରୁଛି, ଯାହାଦ୍ୱାରା କି କାହାର ଧନ ଜୀବନ ନଷ୍ଟ ହେଉନାହିଁ। ତ ଦମକଳ କେନ୍ଦ୍ରର ଫୋନ୍ ନମ୍ବର କ'ଣ ନା 101। ମନେ ରହିଲା? ଆବଶ୍ୟକ ସମୟରେ ତୁମେ ମଧ୍ୟ ଏହି ନମ୍ବରରେ ଫୋନ୍ କରିପାରିବ। ଏହି କେନ୍ଦ୍ରରେ କେତୋଟି ପାଣି ପମ୍ପ ଲାଗିଥିବା ମଟର ଗାଡ଼ି, ସିଡ଼ି ଓ ନିଆଁ ଲିଭାଳିମାନେ ଥାଆନ୍ତି। ତ ତମକୁ ଯଦି କିଏ ପଚାରେ ଏ ଦମକଳ କେନ୍ଦ୍ରରେ କ'ଣ ଥାଏ ନା କେତୋଟି ପାଣି ପମ୍ପ ଲାଗିଥିବା ମଟର ଗାଡ଼ି, ସିଡ଼ି ଆଉ ନିଆଁ ଲିଭାଳିମାନେ ଥାଆନ୍ତି। ବୁଝିହେଲା? ତ ଚାଲ କରିବା ଏବେ ଅଭ୍ୟାସ କାର୍ଯ୍ୟ। 1 ନମ୍ବରରେ କ'ଣ ଦେଲା? ଦମକଳ କେଉଁ କେଉଁ କାର୍ଯ୍ୟ କରେ? ଦମକଳ କ'ଣ କ'ଣ କାର୍ଯ୍ୟ କରେ ଆମେ ହେଲେ ପଢ଼ିଲେ। ଦମକଳ ନିଆଁ ଲିଭାଇବା କାର୍ଯ୍ୟ ବ୍ୟତୀତ ପାଣିରେ ବୁଡ଼ି ଯାଇଥିବା ଲୋକଙ୍କୁ ମଧ୍ୟ ଉଦ୍ଧାର କରେ। 2 ନମ୍ବରରେ କ'ଣ ଦେଲା? ତୁମ ଅଞ୍ଚଳରେ ଘର ପୋଡ଼ିଗଲେ କ'ଣ କରିବ? ଆମ ଅଞ୍ଚଳରେ ଘର ପୋଡ଼ିଗଲେ ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ 101 ନମ୍ବରରେ ଫୋନ୍ କରିବୁ। ଦମକଳ ପହଞ୍ଚିବା ପୂର୍ବରୁ ପାଣି ପକାଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବୁ। 3 ନମ୍ବର ପ୍ରଶ୍ନ ଦେଲା, ଦମକଳ ଗାଡ଼ିର ରଙ୍ଗ କ'ଣ? ଦମକଳ ଗାଡ଼ିର ରଙ୍ଗ ହେଲା ନାଲି। ତ ସେଥିରେ କ'ଣ କ'ଣ ଥାଏ? ସେଥିରେ କେତୋଟି ପାଣି ପମ୍ପ ଲାଗିଥିବା ମଟର ଗାଡ଼ି, ସିଡ଼ି ଓ ନିଆଁ ଲିଭାଳିମାନେ ଥାଆନ୍ତି। ଲେଖିବା, ଦମକଳ ଗାଡ଼ିର ରଙ୍ଗ ନାଲି। ଏହି କେନ୍ଦ୍ରରେ କେତୋଟି ପାଣି ପମ୍ପ ଲାଗିଥିବା ମଟର ଗାଡ଼ି, ସିଡ଼ି ଓ ନିଆଁ ଲିଭାଳିମାନେ ଥାଆନ୍ତି। 4 ନମ୍ବର ଦେଲା, ଦମକଳ ଗାଡ଼ି ଆସୁଛି ବୋଲି କିପରି ଜାଣିବ? ଦମକଳ ଗାଡ଼ିରେ ଗୋଟିଏ ବଡ଼ ଘଣ୍ଟି ଲାଗିଥାଏ। ଏହା ଖୁବ୍ ଜୋରରେ ଘଁ ଘଁ ଶବ୍ଦ କରେ। ଏହି ଶବ୍ଦ ଶୁଣି ଦମକଳ ଗାଡ଼ି ଆସୁଛି ବୋଲି ଆମେ ଜାଣିପାରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ।